ଅନୁଗୁଳ ପୁଲିସକୁ ବଡ଼ ସଫଳତା। ଚୋରି ରାକେଟରେ 12 ଜଣଙ୍କୁ ଗିରଫ କଲା ଅନୁଗୁଳ ପୋଲିସ। ଗତ 2-3 ମାସ ଭିତରେ ଅନୁଗୁଳ ସହର ଓ ଆଖପାଖ ଅଞ୍ଚଳରେ ଘନ ଘନ ମୋଟର ସାଇକେଲ ଚୋରି ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଥିଲା। ତାହାଦ୍ୱାରା ଅନୁଗୁଳ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଛାନଭିନ୍ ଆରମ୍ଭ ହୋଇଥିଲା। ପୋଲିସ ପକ୍ଷରୁ ବିଭିନ୍ନ ଥାନାରେ ଚଢ଼ାଉ କରାଯାଇ 28ଟି ଚୋରା ମୋଟର ସାଇକେଲ ଓ 12 ଜଣଙ୍କୁ ଗିରଫ କରାଯାଇ ଆଜି କୋର୍ଟ ରେଫର କରାଯାଇଛି। ଅନୁଗୁଳ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଗତକାଲି ରାତିରେ ନାଇଟ୍ ପେଟ୍ରୋଲିଂ ଅଫିସର ଯେଉଁ ଥିଲେ, ସେ ଗୋଟେ ଖବର ପାଇକି ଡେରଜାଙ୍ଗ ପ୍ରୋଜେକ୍ଟ ପାଖରେ ଗୋଟେ ଜାଗା ରେଡ୍ କଲେ। ରେଡ୍ କଲା ଭିତରେ 7 ଜଣଙ୍କୁ ଧରାହେଲା। ସେ 7 ଜଣ ଧରିଲେ, ତାଙ୍କ ପାଖରୁ 4ଟା ବାଇକ୍ ମଧ୍ୟ ଥିଲା। ସେଇ କନେକ୍ସନରେ ଆମର ଅନୁଗୁଳ ଥାନା କେସ୍ ନମ୍ବର 213 ରେଜିଷ୍ଟ୍ରି କରାହେଇଛି, 399402, ଆଟେମ୍ପ୍ଟ ଟୁ କମିଟ୍ ଡକାୟତି। ଆଉ ତାଙ୍କ ପାଖରୁ ଗୋଟେ ଆର୍ମ 9 mm ପିସ୍ତଲ ଗୋଟେ ଆଲଙ୍ଗ ୱିଥ୍ ଗୋଟେ ମାଗଜିନ୍ ଆଉ ଗୋଟେ ଲାଇଭ୍ ଆମୁନିସନ୍ ଧରାହେଇଛି, ପ୍ଲସ୍ କିଛି ଆର୍ମ ଯେମିତିକି ଆମର ସୋର୍ଡ଼, କଟୁରୀ ଏମିତି ସବୁ ଧରାହେଇଛି। ତାକୁ ଲିଡ୍ କରିକି ସେମାନେ ଲିଡ୍ କରିବା ଦ୍ୱାରା ଆମେ ତାଙ୍କ ପାଖରୁ ଯେଉଁ 4ଟା ରିକଭରି ହେଲା, ସବସିକ୍ୱେଣ୍ଟଲି ଆଉ ରିକଭରି ହେଲା 24ଟା ବାଇକ୍ ରିକଭରି ହେଲା ଡିଫରେଣ୍ଟ ପ୍ଲେସ୍ରୁ। ଆଉ ଏଇ 7 ଲୋକ ମିଶିକି ଆଉ 5 ଜଣ ମଧ୍ୟ ଆରେଷ୍ଟ ହେଲେ। ତାଙ୍କ ଭିତରୁ 4 ଜଣ ଅଛନ୍ତି ରିସିଭର। ତ ଆମ ପାଖରେ ଟୋଟାଲ ବାଇକ୍ ବର୍ତ୍ତମାନ ଅଛି 28। 28 ବାଇକ୍ରୁ ଆମର ଥାନା କନେକ୍ଟେଡ୍, ଯେଉଁଟାକି ଆମ ଥାନାରେ କେସ୍ ହେଇଛି, 3ଟା ବାଇକ୍ ଆମର ରିକଭରି ହେଇଛି। ଅଲ୍ ଅଦର ବାଇକ୍ ତାଙ୍କର ଆମେ ଓନରସିପ୍ ବାହାର କରିଛୁ। ଖାଲି ଆମ ଜିଲ୍ଲାର ନୁହେଁ, ଅନ୍ୟ ଜିଲ୍ଲାର ବି ସବୁ ଅଛି। ଢେଙ୍କାନାଳ, ବୌଦ୍ଧ, ଦେବଗଡ଼ ସବୁ ବିଭିନ୍ନ ଜିଲ୍ଲାର ସବୁ ଅଛି। ତାଙ୍କୁ ଆମେ ଖବର ଦେଉଛୁ, ଆପଣମାନଙ୍କୁ ତାର ଲିଷ୍ଟ ବି ଆମେ ଦେଇଦେଉଛୁ। ତେଣୁ ଏଇ କନେକ୍ସନରେ ଏମାନେ 12 ଜଣ ଆଜି ଟୋଟାଲ ଫରୱାର୍ଡ଼ ହେଉଛନ୍ତି।
ସେମାନଙ୍କର ଇଣ୍ଟେନସନ୍ କ'ଣ ଥିଲା? ମାନେ ବାଇକ୍ ଚୋରି କରି କ'ଣ କରୁଥିଲେ ମାନେ?
ବାଇକ୍ ଚୋରି କରିକି ଏମାନେ ବିକ୍ରି କରୁଥିଲେ, ଏମାନେ ବିକ୍ରି କରୁଥିଲେ। ଆଉ ଲୋକ ରିସିଭର ବି ଏଇ କନେକ୍ସନରେ ରିସିଭର ବି 4 ଜଣ ଆମର ଫରୱାର୍ଡ଼ ହେଉଛନ୍ତି। 4 ନମ୍ବର।
କୋଉଠି କୋଉଠି ବିକ୍ରି କରୁଥିଲେ ବାଇକ୍ ଗୁଡ଼ାକ?
ବାଇକ୍ ସବୁ ରିସିଭର, ଲୋକାଲ ରିସିଭର ଅଛନ୍ତି, ରିସିଭର ଲୋକାଲ ଅଛନ୍ତି, ଦେବଗଡ଼ ବି ଅଛନ୍ତି।
ସ୍ପେସିଫିକ୍ କୋଉ ଭଳି ବାଇକ୍କୁ ସେମାନେ ଚୋରି କରିବାକୁ ଚୋରି
ସେମାନେ ତାଙ୍କୁ ଇଣ୍ଟରୋଗେସନ ଯାହା ଜଣାପଡ଼ୁଛି, ସେମାନେ 100 cc bike ପ୍ରାୟ ଚୋରି କରୁଛନ୍ତି। ଆଉ ଯେଉଁଟା ଇଜିଲି ଯାହାର ହ୍ୟାଣ୍ଡେଲ ଲକ୍ଟା ଖୋଲି ଯାଉଛି, ତାକୁ ଇଏ କରୁଛନ୍ତି।
Thank you sir.
Handle ଖୋଲିଲା ପରେ ସେ କିକ୍ ଷ୍ଟାର୍ଟ କରିକି ନେଇକି ପଳାଉଛନ୍ତି।
Thank you sir.